ନମସ୍କାର, ମୁଁ ବର୍ଷା ମଲ୍ଲିକ। ବହୁତ ସହପାଠୀମାନେ ଆସି ଯୋଗଦାନ ଦେଇଛନ୍ତି। ଚାଲନ୍ତୁ ଦେଖିବା ସେମାନଙ୍କୁ ଆସିକି ଏଠି କେମିତି ଲାଗୁଛି।
ବହୁତ ଖୁସି ଆମେ ଏ ପିପିଲିରେ ଆସିକି। ଆଉ ମୁଁ ଗତ ବର୍ଷ ବି ଆସିଥିଲି। ଗତ ବର୍ଷ ବି ମୋତେ ବହୁତ ଖୁସି ଲାଗିଥିଲା ଏଠିର ଯେମିତି କ୍ରୀଡ଼ା ଦିବସକୁ ପାଳନ କରାହେଉଛି। ଆଉ ଏ ବର୍ଷ ତ ଆଉ ବେଶୀ ଖୁସି ଲାଗିଲା, କାରଣ ଏ ବର୍ଷ ଆହୁରି ଭଲ କ୍ରୀଡ଼ା ଦିବସକୁ ପାଳନ କରାହେଇଯାଇଛି।
ଏ କ୍ରୀଡ଼ା ଦିବସ ଏଠି ହେଲା, ସମସ୍ତେ ହେଲା ସହପାଠୀ ବୃନ୍ଦ, ତାଙ୍କର ଜଣଙ୍କର ଆମ ମୁଖ୍ୟ ଲୋକ ତାଙ୍କର ହେଲା ଜନ୍ମଦିନ, ସେଥିପାଇଁକା ଆମେ ତାଙ୍କୁ ପାଳନ କରି ଆସିଛୁ। ତାଙ୍କ ବହୁତ ଆମେ ତାଙ୍କୁ ସମ୍ମାନ ଦେଉ ଆଉ ବହୁତ ଭକ୍ତି ବି କରୁ। ଏଥିପାଇଁକା ସେଥିପାଇଁ ତାଙ୍କୁ ଆଜି ଏଭଳିଆ ଦିନକୁ ବି ତାଙ୍କୁ ଆମେ ଏପର୍ଯ୍ୟନ୍ତ ହିଁ ମନେ ହିଁ ରଖିଛୁ।
ଗ୍ରାମାଞ୍ଚଳର ଯେଉଁ ପିଲାମାନେ ଅଛନ୍ତି, ଆନ୍ତର୍ଜାତିକ ସ୍ତରକୁ ଯାଇପାରୁନାହାନ୍ତି, ନ୍ୟାସନାଲ୍ ଲେବୁଲରେ ରହୁଛନ୍ତି ପ୍ରାୟ, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସାଧାରଣତଃ ଆମେ ସ୍କୁଲ ଲେବୁଲରେ ୟାକୁ ପ୍ରୋତ୍ସାହନ ଦେବାକୁ ଚେଷ୍ଟା କରୁଛୁ ନା ସ୍କୁଲ ଗେମ୍ରୁ ହିଁ ଜାତୀୟ ସ୍ତରର ପ୍ଲେୟାରମାନେ ବାହାରନ୍ତି। ତେଣୁ ପିପିଲି ଅଞ୍ଚଳରୁ ଯେଉଁମାନେ ମୁଖ୍ୟତଃ ଜାତୀୟ ସ୍ତରକୁ ଯାଇପାରୁନାହାନ୍ତି, ଆନ୍ତର୍ଜାତିକ ସ୍ତରକୁ ଯାଇପାରୁନାହାନ୍ତି, ସେମାନଙ୍କୁ ଆମେ ପ୍ରୋତ୍ସାହନ ଦେବା ସକାଶେ ଆମେ ଏଇଟା କରୁଛୁ।
ଏତେ ସ୍କୁଲ ପିଲାମାନେ ସବୁ ଆସିଛନ୍ତି, ଯେଉଁ କ୍ରୀଡ଼ାବିତ୍ ମାନେ ସବୁ ଆସିଛନ୍ତି, ଏଇଟା ବହୁତ ବଡ଼ ସଫଳତା। ଏଇଟା ସବୁ ଜାଗାରେ ହେଉନି, ପିପିଲିରେ ହେଉଛି, ପୁରୀରେ ହେଉଛି ଆମର, ଏଇଟା ଗୋଟେ ବଡ଼ କଥା। ଆଉ ଯେତେବେଳେ ସେମାନେ ଦେଖିବେ ଯେ ଇଣ୍ଟରନ୍ୟାସନାଲ୍ ଆଥଲେଟ୍ସ ଆଉ ଯେଉଁ କ୍ରୀଡ଼ାବିତ୍ ସେମାନେ ଦେଖିବେ, ସେମାନେ ଗୋଟେ ତାଙ୍କୁ ଏମାନଙ୍କୁ ଦେଖି ସେମାନେ କେମିତି ଆଗକୁ ବଢ଼ିପାରିବେ, ଫିଟନେସ୍ କେମିତି ରହିପାରିବେ ଆଉ ଦେଶର ନାଁ କମେଇ ପାରିବେ, ତ ଯେଉଁ ସ୍ପୋର୍ଟସ୍ କରିବା ପାଇଁ ଏଇଟା ଗୋଟେ ସେମାନଙ୍କର ଗୋଟେ ଆୱାରନେସ୍ ଗୋଟେ କ୍ରିଏଟ୍ ହେବ।
ମୁଁ ପିପିଲିରୁ ବର୍ଷା ମଲ୍ଲିକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।